ଦେବଦୂତ ସାଜିଲେ ସାମ୍ବାଦିକ, ଅପଦସ୍ଥ ହେବାରୁ ବଞ୍ଚାଇଲେ ଜଣେ ଯୁବତୀଙ୍କୁ। ଏନେଇ ସେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ଦଶପୁର ଫାଣ୍ଡି ଅନ୍ତର୍ଗତ ଫୁଂଡା ପଞ୍ଚାୟତ ଡୁକୁରିପଡ଼ା ଗାଁରେ। ସେହି ଗାଁର ବବଲି ମହାନନ୍ଦ ନାମକ ଜଣେ 20 ବର୍ଷୀୟ ଯୁବତୀ ସଂଧ୍ୟା ୭ଟା ସମୟରେ ତାଙ୍କ ଭାଇ ଓ ସମ୍ପର୍କୀୟମାନଙ୍କ ସହ ଫୋନ୍ ଯୋଗେ କଥା ହେଉଥିବା ସମୟରେ ହଠାତ୍ ସେହି ଗାଁର ରଞ୍ଜନ ପ୍ରଧାନ ନାମକ ଜଣେ ବ୍ୟକ୍ତି କବାଟ ଭାଙ୍ଗି ଝିଅକୁ ଜୋର ଜବରଦସ୍ତ କରିଥିବା ବେଳେ ଝିଅର ପିନ୍ଧା କପଡ଼ା ଚିରି ଦେଇଥିଲେ। ଏହାପରେ ଝିଅ ଜଣକ କୌଶଳ କ୍ରମେ ଘର ବାହାରକୁ ଆସି ପଡ଼ୋଶୀଙ୍କୁ ଡାକିବାରୁ ସମସ୍ତ ଲୋକ ଜମା ହୋଇଥିଲେ। ଏହି ସମୟରେ ରଞ୍ଜନ ପ୍ରଧାନ ଖସି ଯାଇଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ଜଣେ ଗଣମାଧ୍ୟମ କର୍ମଚାରୀ। ଏନେଇ ଝିଅ ଓ ତାର ଭାଇକୁ ଧରି ଦଶପୁର ଫାଣ୍ଡିରେ ଅଭିଯୋଗ କରିବା ପାଇଁ ଯାଉଥିବା ସମୟରେ ରାସ୍ତାରେ ରଞ୍ଜନ ଓ ତାଙ୍କ ସାଙ୍ଗ ସନ୍ତୋଷ ଗାଡ଼ିକୁ ଅଟକାଇ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ କି ସାମ୍ବାଦିକ ଜଣକ ଆହତ ହେବା ସହ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିଲା। ତଥାପି ସେ ଖାତିର ନକରି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ତେବେ ପୋଲିସ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଦୁଇ ଜଣ ଆସାମୀକୁ ଆଣି ଥାନାରେ ଅଟକ ରଖିଥିବା ବେଳେ ଆଜି ସକାଳ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଦଶପୁର ଏସ୍ଆଇ ଚନ୍ଦ୍ରହାସ୍ୟ ସାହୁ ସୂଚନା ଦେଇଛନ୍ତି।
ଏଟା ତ ପ୍ରକୃତରେ ଦୁର୍ଭାଗ୍ୟର ବିଷୟ। ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକ ଭାଇମାନେ ହେଉଛନ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନେ ଅଛନ୍ ବୋଲିକରି ଆଜି ସାରା ଭାରତବର୍ଷରେ କି ସାରା ବିଶ୍ୱରେ ଲୋକ ସେମାନଙ୍କ ନ୍ୟୁଜ୍ ପାଇପାରୁଛନ୍। ଆଉ ସେମାନଙ୍କୁ ଆକ୍ରମଣ କରବାଟା ବିଲକୁଲ ବିଧିବଦ୍ଧ ନୁହେଁ, ବିଲକୁଲ ଖରାପ ଜିନିଷ। ଆଉ ଯେନ୍ମାନେ ଆକ୍ରମଣ କରିଛନ୍ ତାଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକ ଅଛି।
ରଞ୍ଜନ ପ୍ରଧାନ ବୋଲି ନାମ ପିଲା ଗୋଟେ ଆସିକି ମୋ ଶାଲି ଘରେ, ସେ ତା ବାପା ନାହିଁ, କିଏ ନାହିଁ ସାର୍। ସେ ମାନେ ଯାଇକି ଘର କବାଟ ଭାଙ୍ଗିକି ଜୋର ଜବରଦସ୍ତ କରିବା ପାଇଁ ମାନେ ଚେଷ୍ଟା କରିଥିଲା ସାର୍। ସେ ଟାଇମ୍ରେ ସେ କେମିତି କରି ମାନେ ରକ୍ଷା ହେଇକରି ମାନେ ଚିତ୍କାର କରିଥିଲା। ଚିତ୍କାର କଲି ସମୟ ପରେ ନେଇକି ସେ ପିଲାଟା ଫେରାର ହେଇକି ପଳେଇଥିଲା ସାର୍। ତା ସମୟରେ ଆମେ ପରେ ଆସିକି ଆମକୁ ଜଣେଇଲେ ସାର୍। ଜଣେଇଲା ପରେ ନେଇକି ଆମେ ଦଶପୁର ଫାଣ୍ଡି ଅଧିକାରୀକୁ ଆମେ ଇନଫର୍ମେସନ୍ କରିଥିଲୁ ଫୋନ୍ ମାଧ୍ୟମରେ। ଆଉ ଆମେ ଯିବା ମାନେ ସାର୍ କହିଲେ ଯେ ଆସ ଫାଣ୍ଡିରେ ଗୋଟେ ଏଫଆଇଆର୍ ଦିଅ ବୋଲି କହିଲା ଟାଇମ୍ରେ ଆମେ ଯିବା ସମୟରେ ତା ରାସ୍ତା ଗୋଟେ ରାସ୍ତାରେ ପଡ଼େ ତା ଘର। ସେ ସମୟରେ ମୋତେ ଚାବିକୁ ଘିଚିକି କ'ଣ କରିବୁ ସାମ୍ବାଦିକ, ତୁ ସାମ୍ବାଦିକ ଚଲାଉଛୁ କ'ଣ ବୋଲିକି ମୋତେ ମରଣାସ୍ତ୍ର ଆକ୍ରମଣ କରିଥିଲା ସାର୍।
ଆରୁ ସେମାନେ ଜବରଦସ୍ତ ମୁଇଁ ବେଲେ ସେମାନେ ଆମ ଘରକେ ଆସିଲେ କେନ୍ତା, ଆମ ଘରକେ ଆସିଲାକେ ମୁଇଁ ମୋର୍ ଭାଇ ଗୋଟେକେ ଫୋନ୍ କଲି। ମୋର୍ ଭାଇକେ ଫୋନ୍ କଲାକେ ସେ କହେଲା ଯେ ଆରୁ ତୁଇ ତୋର୍ ଭାଇକେ କାଏଁ ଯେ ଫୋନ୍ କରୁଛୁ ବୋଲିକିନା। ଆରୁ ସେ ମୋର୍ଠୁ ମୋର୍ ମୋବାଇଲ୍ ଜୁରି ନେଲା। ଆରୁ ସେ ମୋର୍ ସାଙ୍ଗନେ ବଲତ୍କାର୍ କର୍ବାର୍ ଲାଗି ଚେଷ୍ଟା କଲା। ତାର୍ ପଛେ ମୁଇଁ ବେଲେ ବେଶୀ କଷ୍ଟନେ ତାର୍ଠୁ ଛଡ଼େଇ ହେଲି। ଆର୍ ତାର୍ ପଛେ ମୁଇଁ ଚିତ୍କାର୍ କଲି। ଆରୁ ମୁଇଁ ଚିତ୍କାର୍ କଲା ପରେ ଆମ ଘରର୍ ଲୋକମାନେ ସବୁ ଲୋକ୍ ଆସ୍ଲେ। ଆସ୍ଲାକେ ସେ ପଲେଇ ଯାଇଥିଲାନ। ତାପରେ ଆମ ଘରର୍ ଲୋକମାନେ ଆସ୍ଲେ। ଆସ୍ଲା ପରେ ଆମେ କାଣା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୈଲକ ବେଶ୍ରା, କୋଣାର୍କ ନ୍ୟୁଜ୍।